ରାଉରକେଲା ପିଏଚ୍ଡିରେ ବିଦ୍ୟୁତ୍ ଯୋଗାଣ ପାଇଁ ନୂତନ ଇଲେକ୍ଟ୍ରିକାଲ ଫିଡରର ଭିତ୍ତିପ୍ରସ୍ତର ସ୍ଥାପନ। ରାଉରକେଲା ୱାଟକୋରେ ନୂତନ ଇଲେକ୍ଟ୍ରିକାଲ ଫିଡରର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଆଜି। ଏହି କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗଦେଇ କହିଲେ ଯେ ରାଉରକେଲାରେ ପାନୀୟ ଜଳ ବ୍ୟବସ୍ଥା ଲୋକଙ୍କ ଘରକୁ ଘର ଯୋଗାଇ ଦେବାରେ ୱାଟକୋର ଭୂମିକା ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ସରକାର ଏଥିପାଇଁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେଉଛନ୍ତି। ରାଉରକେଲା ସହରରେ ବସବାସ କରୁଥିବା ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ଓ ଜଳକଷ୍ଟରୁ ମୁକ୍ତି ପାଇଁ କେବଳ ସହର କଥା ତା ନୁହେଁ, ବସ୍ତି ବାସିନ୍ଦାଙ୍କୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି, ଯାହାଫଳରେ ଲକ୍ଷ ଲକ୍ଷ ଲୋକ ଏପରି ସୁବିଧାରୁ ଫାଇଦା ଉଠାଇ ପାରିବେ। 79 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ନୂତନ ଇଲେକ୍ଟ୍ରିକାଲ ଫିଡରର ଭିତ୍ତିପ୍ରସ୍ତର ସ୍ଥାପନ ଯୋଗୁଁ ରାଉରକେଲାରେ ପ୍ରାୟ 3,40,000 ଲୋକ ଉପକୃତ ହେବେ। ଏହି ଅର୍ଥରାଶି ସୁନ୍ଦରଗଡ଼ ମିନେରାଲ ଫଣ୍ଡରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ଭିତ୍ତିପ୍ରସ୍ତର ସ୍ଥାପନରେ ପିଏଚ୍ଡି ରାଉରକେଲାର ୱାଟକୋ ଜେନେରାଲ ମ୍ୟାନେଜର ଇଞ୍ଜିନିୟର ଆଦିଲ ମହମ୍ମଦ ଯୋଗ ଦେଇଥିଲା ବେଳେ ସେ ତାଙ୍କ ବକ୍ତବ୍ୟରେ କହିଲେ ଯେ ବିଦ୍ୟୁତ ବିଫଳତା ଏବଂ ମରାମତି ସମୟରେ ପାନୀୟ ଜଳ ଯୋଗାଣ ପାଇଁ ଏହି ନୂତନ ଫିଡର ୱାଟକୋର ମୁଖ୍ୟ ସମ୍ବଳ ହୋଇପାରିବ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ 1000 କେଭି ଟ୍ରାନ୍ସଫର୍ମର ସହିତ ଉତ୍ସର୍ଗୀକୃତ ଫିଡର ଲୋକଙ୍କୁ 24x7 ପାନୀୟ ଜଳ ବ୍ୟବସ୍ଥାକୁ ସୁଦୃଢ଼ କରିବ। ୱାଟକୋ ରାଉରକେଲାରେ 45,000 ଲୋକଙ୍କୁ ପାନୀୟ ଜଳ ସୁବିଧା ଯୋଗାଇ ଦେଇଥିବା ବେଳେ ନୂତନ ଫିଡର ପରେ ଏହି କନେକ୍ସନ୍ 62,000କୁ ବୃଦ୍ଧି କରାଯିବ ବୋଲି ସେ କହିଥିଲେ। ଏହି ପ୍ରକଳ୍ପ ଅଗଷ୍ଟ 2023 ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲି ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଜେନେରେଟରର ପ୍ରାୟ ବ୍ୟବହାର ହେବ ନାହିଁ ଏବଂ ପ୍ରଦୂଷଣ ମୁକ୍ତ ହେବ। ଏହି ଉତ୍ସବରେ ଇଞ୍ଜିନିୟର ୱାଟକୋ ମ୍ୟାନେଜର ସୁଭାଷ ଚନ୍ଦ୍ର ରାଉତ ଯୋଗ ଦେଇଥିଲା ବେଳେ engineer assistant manager Sridhar Patnaik, engineer Pradeep Kumar Mohapatra, Kshirod Kumar Behera, Bhabataran Mishra, electrical ବିଭାଗର ଟିପିଡବ୍ଲ୍ୟୁଓଡିଏଲ୍ର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଶିବାଶିଷ ନାୟକ, SDO engineer Sandeep Parida, assistant engineer ସନ୍ତୋଷ ଦାସଙ୍କ ସମେତ ୱାଟକୋର ଅଫିସର, କର୍ମଚାରୀ ତଥା ସ୍ଥାନୀୟ ଜନସାଧାରଣ ବହୁ ସଂଖ୍ୟାରେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ।
ଆଜି ଆନୁଷ୍ଠାନିକ ଭାବେ ଆପଣଙ୍କର ଏଠି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ଏହାର ମୂଳ ଲକ୍ଷ୍ୟ କ'ଣ ଟିକେ କହିବେ?
ଏହି ପ୍ରକଳ୍ପ ପାଇଁ ଆଖଣ୍ଡଳମଣି ଇଲେକ୍ଟ୍ରିକାଲ କନଷ୍ଟ୍ରକ୍ସନ କଟକ, ଓଡ଼ିଶା ଦ୍ୱାରା କାର୍ଯ୍ୟକାରୀ ହେବ।
ଜେନେରାଲ ମ୍ୟାନେଜର, ୱାଟକୋ ରାଉରକେଲା ଡିଭିଜନ। ଆମର ଯେଉଁ ୱାଟର ସପ୍ଲାଏ ଲୋକମାନଙ୍କୁ ଆମେ ଦେଉଛୁ ପମ୍ପ ମଟର ଦ୍ୱାରା, କିନ୍ତୁ ଏହା ଫିଡରଟା ଡାଇରେକ୍ଟ ହେଇଯାଉଛି। ଆଉ ଲାଇନ୍ ଗଲେ ମଧ୍ୟ ଅନ୍ୟମାନଙ୍କ ଲାଇନ୍ ଯିବ, ଆମର ଡେଡିକେଟ୍ ରହିବ, ଲାଇନ୍ ଯିବନି। ଆମେ କଣ୍ଟିନ୍ୟୁଅସ୍ ଲୋକଙ୍କୁ ପାଣି ଦେଇପାରିବୁ ଆଉ କ୍ୱାଲିଟି ଇଲେକ୍ଟ୍ରିସିଟି ପାଇବୁ, ଯାହାକି ପମ୍ପ ମଟର ଆଉ ଖରାପ ହେବନି। ଏଥିରେ 3,40,000 ଲୋକ ପ୍ରାୟ ବେନିଫିଟ୍ ପାଇବେ।
ଯେ ଆଗରୁ ଆପଣଙ୍କର ଯେଉଁ ଫିଡରଟି କାମ କରୁଥିଲା, ସିଏ ବର୍ତ୍ତମାନ କ'ଣ ଅସୁବିଧା କ'ଣ ହେଲା, ଆଉ ଗୋଟେ ନୂଆ ଆପଣ ଇନଷ୍ଟଲ୍ କରିବାକୁ ଯାଉଛନ୍ତି?
ସେ ଫିଡରରେ ଲୋକମାନେ ନେଇଥିଲେ, ଲୋକମାନଙ୍କର କନେକ୍ସନ୍ ବି ଥିଲା, ଆମର କନେକ୍ସନ୍ ଥିଲା। ଲୋକମାନଙ୍କ ଘରେ ଯଦି କିଛି ପ୍ରୋବ୍ଲେମ୍ ହେଲା, ଆମକୁ ସେ ଫିଡରଟାକୁ ବନ୍ଦ କରିକି କାମ କରିବାକୁ ଥିଲା। କିନ୍ତୁ ଏଇଟା ଆମ ନିଜ ପାଇଁ ହେଲା। ଆଉ ଏତେ ଖରାପ ହେବା ବହୁତ କମ୍ ଅଛି ଚାନ୍ସ। ଆଉ ଏ ଯେଉଁ ଟିପିଡବ୍ଲ୍ୟୁ ଲୋକମାନେ ଯଦି କିଛି ଖରାପ ହେଲା, ଶୀଘ୍ର ବି ମାନେ ଫାଇଣ୍ଡ କରିପାରିବେ, ଫଲ୍ଟଟା ଫାଇଣ୍ଡ କରି ରିପେୟାରିଂ କରିକି ଆମକୁ ଇଲେକ୍ଟ୍ରିକ୍ ଦେଲେ ଆମେ ପାଣି ସପ୍ଲାଏ କରିପାରିବୁ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।